ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆମେମାନେ ସମସ୍ତେ ଭଲରେ ଅଛୁ। ଦୋସ୍ତ, ବହୁତ ଦିନ ପରେ ଆଜି ଆମେ ଘରକୁ ଯାଉଛୁ। ତ ଏବେ ଆମେ ନ୍ୟୁ ଦିଲ୍ଲୀ ରେଲୱେ ଷ୍ଟେସନରୁ ଏବେ ଏୟାରପୋର୍ଟ ପାଇଁ ବାହାରିଛୁ। ଏବେ ରାତି 1 ବାଜିଛି। ତ ଆମର ସକାଳ 4ଟାରେ ଫ୍ଲାଇଟ୍ ଅଛି, ତେଣୁ ଆମକୁ ଏତେ ଜଲ୍ଦି ବାହାରିବାକୁ ପଡ଼ିଲା। ଦୋସ୍ତ, ଦେଖିପାରୁଥିବେ ଏବେ ବହୁତ ଚାରିପାଖ ବହୁତ ଅନ୍ଧାର ଆଉ ଆମେ ବାହାରି ପଡ଼ିଛୁ। ଦେଖିପାରୁଥିବେ ଦୋସ୍ତ, ଏୟାରପୋର୍ଟ ଏବେ ଆମଠୁ ମାତ୍ର 3 କିଲୋମିଟର ଦୂର ଅଛି। 14 କିଲୋମିଟର ଥିଲା ଯେତେବେଳେ ଆମେ ବାହାରିଥିଲୁ ନ୍ୟୁ ଦିଲ୍ଲୀରୁ। ଆପଣ ସାମ୍ନାରେ ଦେଖିପାରୁଥିବେ ଦୋସ୍ତ, ଇଏ ହେଉଛି ମେଟ୍ରୋ ଲାଇନ୍। ରୋଡ଼ ଉପରେ ଏଠି ଯାଇଛି ମେଟ୍ରୋ ଲାଇନ୍ ଆଉ ରାସ୍ତା କାଫି ସୁନସାନ, କାହିଁକିନା ଦିଲ୍ଲୀ ଫିର୍ ବି ରାତିରେ ଦିଲ୍ଲୀରେ ବହୁତ ଗାଡ଼ି ଫାଡ଼ି ଚାଲେ ଏଠି। ଆଉ ଦେଖନ୍ତୁ, ଏଠିକାର ଯେମିତି ଫରେନ୍ ଟାଇପ୍ର ସେମିତି ରୋଡ଼ ଅଛି। ତଳେ ରୋଡ଼, ଉପରେ ରୋଡ଼, କାଫି ମତଲବ ବଢ଼ିଆ ରୋଡ଼ ଏଠି। ଆଉ ଆପଣ ଦେଖନ୍ତୁ, ଉପରେ ରେଲୱେ ଆଗରୁ ଆସୁଛି। ଦେଖନ୍ତୁ, ଏଇ ଯେଉଁ ଲେଫ୍ଟ ସାଇଡ଼୍ରେ ଆଜ୍ଞା ଦେଖାଯାଉଛି, ସେଇଟା ମେଟ୍ରୋର ଲାଇନ୍ ଚାଲିଛି ଆଉ ଆଗରେ। ଆଉ ଦୋସ୍ତ, ଏଠି ଆମର ଆମ ଝିଅ ଏଠି ଶୋଇପଡ଼ିଛି ରାତିରେ ମାମା। ତ ଆମେ ଆଜି ରାତି ବିଲକୁଲ ବି ମାନେ ଠିକ୍ସେ ଶୋଇପାରୁନୁ, କାହିଁକିନା ପ୍ରଥମେ ଟ୍ରେନ୍ ଆସିଲୁ ଦିଲ୍ଲୀ, ତାପରେ ଏବେ ବାହାରିଲୁ। ଏଠି ନ୍ୟୁ ଦିଲ୍ଲୀରେ ଗେଷ୍ଟ ରୁମ୍ରେ ରହିଥିଲୁ। ତ ଦେଖନ୍ତୁ, ମାମା ଏଠି ଅନଉଛି, ଏବେ ନିଦ ତାର ଭାଙ୍ଗିଗଲାଣି। ଫ୍ରେଣ୍ଡସ୍, ଇଏ ଯେଉଁ ଆମର ଲେଫ୍ଟ ସାଇଡ଼୍ରେ ଦେଖାଯାଉଛି ଦୋସ୍ତ, ଇଏ ଏବେ ନ୍ୟୁ ବନିଛି, ଇଏ ଏରୋ ସିଟି। ଆମେ ଏବେ ଏରୋ ସିଟି ରେ ପ୍ରବେଶ କଲୁ। ଦେଖନ୍ତୁ, ଏ ଯେଉଁ ଲେଫ୍ଟ ସାଇଡ଼୍ରେ ଦେଖାଯାଉଛି ଗୋଟେ ଫରେନ୍ ହୋଟେଲ ଗୁଡ଼ାକ। ଆମମାନେ ବି ଏଠି ରହିପାରିବୁ, ବଟ୍ ଏଠିକାର ଚାର୍ଜେସ୍ ବହୁତ ଜ୍ୟାଦା। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ଯେଉଁ ଇଏ ବଡ଼ ବିଲ୍ଡିଂ ଦେଖାଯାଉଛି, ଇଏ ହୋଟେଲଟି କାଫି ଫେମସ୍। ଦୋସ୍ତ, ଆମେ ଆଜି ଏଠି ପହଞ୍ଚି ଯାଇଛୁ ଏବେ ଏୟାରପୋର୍ଟ ଟର୍ମିନାଲ 3 ପେ। ଆଉ ଟର୍ମିନାଲ 3ରେ ଆମେ ଏବେ ଜଷ୍ଟ ପହଞ୍ଚିଗଲୁ କାଫି ଡିଷ୍ଟାନ୍ସ ମେଣ୍ଟେନ୍ କରିକି। ଆଉ ଦୋସ୍ତ, ଦେଖନ୍ତୁ, ଏଠି ଇଏ ହେଉଛି ଟର୍ମିନାଲ 3ର ବାହାରର ଭ୍ୟୁ। ଆଉ ଆମେ ଏବେ ପହଞ୍ଚିଗଲୁଣି ଭିତରେ, ବୋର୍ଡ଼ିଂ ପାସ୍ ବଗେରା କରିସାରିଲୁଣି। ଆଉ ଦେଖନ୍ତୁ, ମାମାକୁ ଭୋକ ଲାଗିଲାଣି ସକାଳେ, ତ ମାମା ଖାଇବ ବୋଲି ପୂଜା ଏଠି ବାହାର କରନ୍ତି ପଇସା।
ଖାଇବ।
ଆଉ ଦେଖିପାରୁଥିବେ ଦୋସ୍ତ, ଇଏ ହେଉଛି ଟର୍ମିନାଲ 3ର ଭିତରର ଦୃଶ୍ୟ, ଆପଣମାନଙ୍କୁ ମୁଁ ଏବେ ଦେଖାଉଛି ଏଠି। ଫ୍ରେଣ୍ଡସ୍, ଆମେ ଏଠି ଏବେ ପହଞ୍ଚିଗଲୁଣି ଗେଷ୍ଟରୁ ଆମର ଯେଉଁ ୱେଟିଂ ହଲ୍ରେ ଆମେ ବସିଛୁ, କାହିଁକିନା ବୋର୍ଡ଼ିଂ ପାସ୍ ବଗେରା ସବୁ କିଛି କରିଛୁ। ଭିତର ମାର୍କେଟ ମୁଁ ଭିଡ଼ିଓ କରିବାରେ କରିପାରିଲିନି, କାଫି ବଡ଼ ମାର୍କେଟ ଭିତରେ ଥିଲା। ଆପଣ ଏୟାରପୋର୍ଟ ଭିତରେ ବି ସପିଂ କରିପାରିବେ। ଦୋସ୍ତ, ଇଏ ହେଉଛି ୱେଟିଂ ହଲ୍। ଆମେ ଏବେ ଯେଉଁ ରନୱେ ଉପରେ ଯିବୁ, ସେଥିପାଇଁ ଆମର ଏଠି ପାସ୍ କରିନି। ଆମର ଏବେ ଟାଇମ୍ ଅଛି ଅଧଘଣ୍ଟା, ତ ଆମେ ଏଠି ୱେଟ୍ କରିଛୁ। ହାଇ ମାମା। ଫ୍ରେଣ୍ଡସ୍, ଏବେ ଆମେ ଭିତରକୁ ଆସିକି ଏଠି ଆମେ ଦେଖନ୍ତୁ ପ୍ଲେନ୍ ଭିତର ବାହାର ଦୃଶ୍ୟ ୱିଣ୍ଡୋରେ ଆମେ ଆପଣମାନଙ୍କୁ ଦେଖାଉଛୁ ଏବେ। ଇଏ ହେଉଛି ଫ୍ଲାଇଟ୍ ଭିତରେ ଆମେ ୱିଣ୍ଡୋ ସିଟ୍ ନେଇଥିଲୁ, ତିନି ଜଣ ଯାକ ତିନିଟା ସିଟ୍ ୱିଣ୍ଡୋ ଏଇଠି। ମାମା ଏଠି ଦେଖନ୍ତୁ ମୋ କୋଳରେ ଶୋଇ ପଡ଼ିଛି, ତାର ମଝି ସିଟ୍ଟା ଥିଲା। ତ ମାମା ଏବେ ଏଠି ଆରାମସେ ଶୋଇଛନ୍ତି, କାରଣ ରାତିରେ ଶୋଇପାରିନଥିଲେ। ଇଏ ହେଉଛି ପ୍ଲେନ୍ ଭିତର ଦୃଶ୍ୟ। ମାମା ବି ସକାଳୁ ସକାଳୁ, ଏବେ ସକାଳ 6ଟା ବାଜିଲାଣି, ତ ମାମା ଉଠି ସାରିଲେଣି। ଆମେ ଏବେ ଭୁବନେଶ୍ୱର ଉପରେ ପହଞ୍ଚିଛୁ। ଜଷ୍ଟ ଆମେ ଓଡ଼ିଶା ଭିତରକୁ ଆସି ସାରିଲୁଣି, ଭୁବନେଶ୍ୱର ପାଖାପାଖି ହେଲୁଣି। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ବାହାର ଉପରେ ଫ୍ଲାଇଟ୍ ଭିତରର ନିଚର ଦୃଶ୍ୟ ୱିଣ୍ଡୋ ଏମିତି। ବର୍ତ୍ତମାନ ଆମେ ଲ୍ୟାଣ୍ଡିଂ କରିବାକୁ ଯାଉଛୁ ଆଜ୍ଞା, ଦେଖନ୍ତୁ। ଫାଇନାଲି ଆମେ ଏବେ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିଗଲୁଣି ଫ୍ରେଣ୍ଡସ୍। ଆସ ମାମା, ଆସ। ଆଉ ଏବେ ଦେଖନ୍ତୁ, ଏଠି ବସ୍ ଛିଡ଼ା ହେଇଛି, ତ ଆମେ ଏବେ ବସ୍ରେ ବସିକି, ଇଣ୍ଡିଗୋ ବସ୍ ଏବେ ଏଠି ଛିଡ଼ା ହେଇଛି, ତ ଆମେ ସାଙ୍ଗମାନେ ଦେଖନ୍ତୁ, ଏବେ ବସ୍ଟି ଆମକୁ ଏଠି ଛାଡ଼ି ଦେଇଛି। ଇଏ ହେଉଛି ଏକ୍ଜିଟ୍ ରାସ୍ତା, ଡୋମେଷ୍ଟିକ୍ ଲେଖା ହେଇଛି, ଡୋମେଷ୍ଟିକ୍ ଆରାଇଭାଲ୍। ତ ଇଏ ହେଉଛି ଭୁବନେଶ୍ୱର ଏୟାରପୋର୍ଟ ଯେଉଁ ୱେଟିଂ ହଲ୍ ୟା ବୋର୍ଡ଼ିଂ ପାସ୍ ଯେଉଁ ବି ଭିତରେ ଏଠି ହୁଏ। ଆଉ ଦେଖନ୍ତୁ ଭିତରେ କେମିତି କାଫି ବଢ଼ିଆ ଏଠି।
ଫ୍ରେଣ୍ଡସ୍, ଏଇ ଜାଗାରେ ଆମର ଲଗେଜଟି ମିଳିବ, ତେଣୁ ଆମେ ଏଇ ଜାଗାକୁ ଲଗେଜ ନେବା ପାଇଁ ଆସିଯାଇଛୁ। ଦେଖନ୍ତୁ ଦୋସ୍ତ, ଆମ ଲଗେଜ ସେଇ ପାଖରେ ଆସୁଛି, ସେ ବ୍ଲାକ୍ କଲର୍ ଲଗେଜଟି ଆମର। ଆଉ ଏଠି ଆମେ ଲଗେଜ ନେଇକି ଏବେ ଆମେ ଫାଇନାଲି ବାହାରେ ଅଛୁ ଆଉ ଆମେ ଏୟାରପୋର୍ଟ ବାହାରକୁ ବାହାରି ଯାଉଛୁ। ମାମା ଅଛି ଡ୍ରେସ୍ ଚେଞ୍ଜ କରିବା ପାଇଁ, ଡ୍ରେସ୍ ବାହାର କରୁଛି। ଦୋସ୍ତ, ଆମ ଚ୍ୟାନେଲ୍ ଆପଣ ନିହାତି ପ୍ଲିଜ୍ ରିକ୍ୱେଷ୍ଟ, ଆପଣ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ।